ଚାଷୀଙ୍କ ଅଜାଣତରେ ତାଙ୍କ ନାଁରେ ହୋଇଥିଲା ଋଣ। ଋଣ ହୋଇ ଋଣ ଟଙ୍କା ଲୁଟ୍ ମଧ୍ୟ କରିଥିଲେ, କିନ୍ତୁ ଯାହା ନାଁରେ ଋଣ ହୋଇଥିଲା ତାଙ୍କୁ ଏ ବିଷୟରେ ଜଣା ନଥିଲା। ଆଉ ଯେତେବେଳେ ସେ ଜାଣିବାକୁ ପାଇଲେ, ସେତେବେଳେ ଟଙ୍କା ହରିଲୁଟ୍ ହୋଇସାରିଥିଲା। ଋଣ ନ କରି ମୁଣ୍ଡ ଉପରେ ଋଣ ପରିଶୋଧର ବୋଝ ବୋହିଥିଲେ। ଆଉ କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତାପରେ ପୋଲିସ ଚଳାଇଥିଲା ତଦନ୍ତ, ଆଉ ପୋଲିସ ନଜର ବଞ୍ଚି ପାରିନଥିଲେ। ଏତେ ଦିନ ଧରି ଟଙ୍କା ଆତ୍ମସାତ କରି ଚାଷୀଙ୍କୁ ଭୁଆଁ ବୁଲାଇ ଆସିଥିଲେ। ଏବେ ପଡ଼ିଛନ୍ତି ପୋଲିସ ହାବୁଡ଼ରେ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଋଣ ଘୋଟାଲା କରିଥିଲେ ବ୍ୟାଙ୍କ କର୍ମଚାରୀ। ଏନେଇ ପୋଲିସ ନିଲମ୍ବିତ ବ୍ୟାଙ୍କ କର୍ମଚାରୀଙ୍କ ସହିତ 5 ଜଣଙ୍କୁ ଗିରଫ କରିଛି। 2023-24 ମସିହାର ରବି ଫସଲ ପାଇଁ ସିରିଗିଡ଼ା ଲ୍ୟାମ୍ପ ଅଧୀନସ୍ଥ ପଡ଼ାଙ୍ଗ ଓ ସିନ୍ଦୁରିଆ ଗ୍ରାମର ଦୁଇ ଜଣ ଚାଷୀଙ୍କ ଅଜାଣତରେ 3,05,000 ଋଣ କରାଯାଇ ଅର୍ଥ ହଡ଼ପ କରାଯାଇଥିଲା, ଯାହାକୁ ନେଇ ତେଲକୋଇ ଥାନାରେ ଦୁଇ ଚାଷୀ ପଡ଼ାଙ୍ଗ ଗ୍ରାମର ଚେମୁରୁ ମୁଣ୍ଡା ଓ ସିନ୍ଦୁରିଆ ଗ୍ରାମର ମଧୁସୂଦନ ନାୟକ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି। ଏହା ସହିତ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ତେଲକୋଇ ଶାଖାର ବ୍ୟାଙ୍କ ମ୍ୟାନେଜର ଦିଲୀପ ପ୍ରଧାନ, ସୁପରଭାଇଜର ସଚିନାଥ ଖିଲାର ଓ ସପୋର୍ଟ ଷ୍ଟାଫ ସର୍ବେଶ୍ୱର ମହାନ୍ତଙ୍କୁ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ନିଲମ୍ବିତ କରିଛନ୍ତି। ଏଥିସହିତ ଏହି ତିନି ନିଲମ୍ବିତ କର୍ମଚାରୀଙ୍କୁ ଋଣ ଘୋଟାଲାରେ ସମ୍ପୃକ୍ତ ଥିବା ତଦନ୍ତରୁ ଜାଣି ତେଲକୋଇ ପୋଲିସ ଗିରଫ କରିଛି।
ଯେଉଁମାନେ ଦୁର୍ନୀତି କରିଛନ୍ତି, ସେମାନଙ୍କୁ କେବେ ମାଫ ଦିଆଯିବ ନାହିଁ। ବିନା ସୁଧରେ ଚାଷୀମାନଙ୍କୁ କୃଷି ଋଣ ଦେଉଛନ୍ତି। ସେ ଋଣକୁ ଯେଉଁମାନେ ବାଟମାରଣା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ ହେବ, କାହାରିକି ଛଡ଼ାଯିବ ନାହିଁ, ସେ ଯେତେ ବଡ଼ ବ୍ୟକ୍ତି ହେଇଥାଉ ନା କାହିଁକି। ତଦନ୍ତ ଓଡ଼ିଶା ସରକାରଙ୍କର ଆମର ଭିଜିଲାନ୍ସ ବିଭାଗ ଅଛି, କ୍ରାଇମବ୍ରାଞ୍ଚ ଅଛି। ତେଲକୋଇ ପୋଲିସ ବର୍ତ୍ତମାନ ତାର ପୁରା ତଦନ୍ତ ଆରମ୍ଭ କରିଛି।
ଅନ୍ୟପଟେ ପୋଲିସର ତଦନ୍ତ ପରେ ତେଲକୋଇ ସମବାୟ ବ୍ୟାଙ୍କ ଶାଖାର କର୍ମଚାରୀ ସୁଜିତ କୁମାର ସିରିଗିଡ଼ା ଲ୍ୟାମ୍ପ ଅଧୀନସ୍ଥ ପଡ଼ାଙ୍ଗ ଶାଖା ଲ୍ୟାମ୍ପରେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା ବାଦଲ କୁମାର ପାତ୍ରଙ୍କୁ ତେଲକୋଇ ପୋଲିସ ଗିରଫ କରିଛି, ଯାହାଫଳରେ ଗିରଫଦାରୀ 5କୁ ବୃଦ୍ଧି ହୋଇଛି। ଏହି ଋଣ ଘୋଟାଲାକୁ ନେଇ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ସହିତ ଏକ ପ୍ରତିନିଧି ମଣ୍ଡଳୀ ତେଲକୋଇ ପହଞ୍ଚି ଦୁଇ ଚାଷୀ ଚେମୁରୁ ମୁଣ୍ଡା ଓ ମଧୁସୂଦନ ନାୟକଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ ଏବଂ ଏହି ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କାନନ ବିହାରୀ ପହି ପ୍ରତିକ୍ରିୟା ରଖିଛନ୍ତି। ଚାଷୀଙ୍କ ଅର୍ଥକୁ ଯିଏ ବି ହଡ଼ପ କରିବାରେ ସାମିଲ ଥିବ, ସେ ଦଣ୍ଡ ପାଇବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଏ ଘଟଣାରେ ଆଉ କିଛି ଗିରଫ ହେବେ ବୋଲି ଜଣାପଡ଼ିଛି।
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ କୌଣସି ଦୋଷୀକୁ କେବେ କ୍ଷମା ଦେଇନାହୁଁ। ଆମ ଯେଉଁମାନେ, we are the caretaker of public money। ଆମର ଲୋକମାନଙ୍କର ପଇସା ଆମ ବ୍ୟାଙ୍କରେ ଅଛି ଏବଂ ଚାଷୀମାନଙ୍କ ପାଇଁ ମୁଖ୍ୟତଃ ବ୍ୟାଙ୍କଟି, ଆମର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କଟି ସବୁବେଳେ ଆଗରେ ଅଛି। ସେଇଥିପାଇଁ ତାଙ୍କର ସବୁ ରକମ ସ୍ୱାର୍ଥକୁ ନେଇକରି ଯିଏ ଦୋଷ କରିଥିବ, ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ। ବିଗତ ଦିନରେ, ମାନେ ଅଳ୍ପ ଦିନ ତଳେ ଆପଣ ଜାଣିଥିବେ, ସେହିପରି ଗୋଟେ କେସ୍ରେ ଆମେ ଜଣକୁ ଡିସମିସ୍ କରିଛୁ ଏବଂ ବିଗତ ଦିନରେ 5 ଜଣଙ୍କୁ ମଧ୍ୟ ଡିସମିସ୍ କରିଥିଲୁ। ତେଣୁ ଏମିତି ଯେତେବେଳେ କାଁ ଭାଁ ଜିନିଷ ଆମ ନଜରକୁ ଆସୁଛି, ଆମେ ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛୁ। ଅନ୍ୟ ଓଡ଼ିଶାର ଅନ୍ୟ ବ୍ୟାଙ୍କ ପରି ଏ ବ୍ୟାଙ୍କ ନୁହଁ। ଏ ବ୍ୟାଙ୍କରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ମଧ୍ୟ ଇତିହାସ ଅଛି, ଆମେ କେବେ କୌଣସି ଦୋଷୀକୁ, ଯେଉଁମାନେ କି ଚାଷୀମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି କିମ୍ବା ଆମର କଷ୍ଟମରମାନଙ୍କ ବିରୁଦ୍ଧରେ ଯାଉଛନ୍ତି, ଯାହାର କ୍ଷତି କରୁଛନ୍ତି, ଆମେ ତାକୁ କେବେ କ୍ଷମା ଦେଇନୁ।
ତେବେ ଲୋକେ ଋଣ ସମ୍ବନ୍ଧୀୟ ସୁବିଧା ଅସୁବିଧା ବିଷୟରେ ବ୍ୟାଙ୍କ କର୍ମଚାରୀଙ୍କୁ ପଚାରି ବୁଝି ସମାଧାନ ବାହାର କରିଥାନ୍ତି। କିନ୍ତୁ ଏଠାରେ ଘଟଣା କିଛି ଅଲଗା ଦେଖିବାକୁ ମିଳିଛି। ଅସୁବିଧା ବୁଝିବା ଜାଗାରେ ନିଜେ ଚାଷୀଙ୍କ ଅସୁବିଧାର କାରଣ ହୋଇଯାଇଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।